ବେଆଇନ ବାଲିଘାଟରେ ଚଢ଼ାଉ, 10ଟି ଗାଡ଼ି, ଦୁଇଟି ଜେସିବି ମେସିନ୍ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶାସନ ନିକଟରେ ଥିବା ବେଆଇନ ଭାବେ ଚାଲାଣ ହେଉଥିବା ବାଲିଘାଟରେ ଚଢ଼ାଉ। 10ଟି ବାଲି ବୋଝେଇ ଗାଡ଼ି ସମେତ ଦୁଇଟି ଜେସିବି ମେସିନ୍କୁ ଜବତ କରିଛି ପ୍ରଶାସନ। ସୂଚନା ମୁତାବକ, ଶାସନଠାରେ ଥିବା ରାମିଆଳ ନଦୀରୁ ଦୀର୍ଘଦିନ ହେବ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ନେଇ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ହାଇୱା, ଟିପର, ଟ୍ରାକ୍ଟର ଭଳି 10ଟି ଗାଡ଼ି ଏବଂ ଜେସିବି ମେସିନ୍, ଯେଉଁଥିରେ ବାଲି ଲୋଡ୍ କରାଯାଇଥିଲା, ତାହାକୁ ଜବତ କରାଯାଇଥିଲା। ବାଲି ମାଫିଆମାନେ ବାଲି ଚୋରା ଚାଲାଣ କରିବା ପାଇଁ ଚାଲାଣକୁ ମଧ୍ୟ ନକଲି କରିଥିବା ଉପଜିଲ୍ଲାପାଳ କହିଛନ୍ତି। ସମସ୍ତ ଗାଡ଼ିକୁ ଜବତ କରିବା ସହ କାମାକ୍ଷାନଗର ଥାନାରେ ରଖାଯାଇଛି। ଏହି ଚଢ଼ାଉରେ କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ତହସିଲଦାର, ଆର୍ଆଇ, ଥାନା ଅଧିକାରୀ ସାମିଲ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।